ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ। ଏଇ ବାଲେଶ୍ୱର ଜିଲ୍ଲାରେ ଜଣେ ମୁକ୍ତା ଚାଷୀଙ୍କ ସହିତ ଦେଖା କରିଥିଲୁ, ଯାହାଙ୍କର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି, ଯିଏକି ମାସକୁ 2ରୁ 2.5 ଲକ୍ଷ ଟଙ୍କାର ପ୍ରଫିଟ୍ କରୁଛନ୍ତି ମୁକ୍ତା ଚାଷରୁ। ତାଙ୍କର ସଫଳତା କାହାଣୀ ଆମେ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆପଣ ମାନେ ଦେଖିସାରିଥିବେ। ତେବେ ଆଜି ଆମେ ତାଙ୍କଠୁ ଜାଣିବୁ ମୁକ୍ତା ଚାଷରେ କିଛି ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ। ସେଇ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମୁକ୍ତା ଚାଷୀ ଥିଲେ ସିଏ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ଆପଣଙ୍କର ଏଇ ଜାଗାର ଆଡ୍ରେସ୍ ଆଉ ଥରେ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଯେଉଁମାନେ କି ଆପଣଙ୍କ ପାଖରେ ଆସି ପହଞ୍ଚିବାରେ ସୁବିଧା ହେବ।
ଆଜ୍ଞା, ଆମେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପାରୁଳିଆ ଛକରୁ।
ଆପଣଙ୍କ ନାଁ ଆଉ ଥରେ କୁହନ୍ତୁ।
ମୋ ନାଁ ଅରୁଣ କୁମାର ପାଗଳ।
ତେବେ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କର ଭିଡ଼ିଓ ଆଗରୁ ଦେଖିସାରିଛନ୍ତି। ତ ମୁକ୍ତା ଚାଷ ବିଷୟରେ କିଛି ପ୍ରଶ୍ନ ଆପଣମାନେ କରିଥିଲେ, ତାର ଯେଉଁ ଉତ୍ତର ରହିଛି ଆମେ ଭାଇଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବୁ। ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ ଯେ ମୁକ୍ତା ଚାଷ ଯେତେବେଳେ ଆମେ କରୁଛୁ ବା କେହି ଜଣେ ଆମ ଦର୍ଶକମାନେ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ସେତେବେଳେ ଆପଣ ତ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଲେ।
ଆଜ୍ଞା। ଆଜ୍ଞା, କରିବା ପାଇଁ ଇଚ୍ଛା କରୁଛୁ। ନିଶ୍ଚୟ।
ତେବେ କିଛି କୋଶ୍ଚେନ୍ ରହିଛି ଯେଉଁମାନଙ୍କର ମନରେ, ମାନେ ଆମର ଦର୍ଶକମାନଙ୍କ ମନରେ ରହିଛି, ଯେମିତିକି ଆମେ ସେମାନଙ୍କୁ ଖାଇବା ପାଇଁ କ'ଣ ଦେବୁ?
ଆଜ୍ଞା। ତାଙ୍କୁ ମୁକ୍ତାନୁ ଖାଇବା ଦେବା ପାଇଁ ଆମର ଗୋଟେ ସ୍ପିରୁଲିନା ବୋଲି ଗୋଟେ ପାଉଡ଼ର ରହୁଛି। ପ୍ରତ୍ୟେକ 3 ଦିନ ଅନ୍ତରେ ଆମେ ସେ ଖାଦ୍ୟଟା ଆମେ ପାଣିରେ ଗୋଳେଇକି ପୋଖରୀରେ ଛିଞ୍ଚିକି ପକାଉଛୁ।
ତେବେ ଭାଇ, ସେ ଯେଉଁ ପାଉଡ଼ର କଥା କହିଲେ ଆପଣ, ସେ ପାଉଡ଼ର ମିଳେ କେଉଁଠୁ?
ସେ ପାଉଡ଼ର ଆପଣ ଚାହିଁଲେ ଆପଣ ହାଇଦ୍ରାବାଦରୁ ମିଳିପାରିବ, ମୋ ପାଖରୁ ମଧ୍ୟ ମିଳିପାରିବ। କୌଣସି ଚାଷୀ ଚାହିଁଲେ ମୋ ପାଖରୁ ମଧ୍ୟ କିଣିକି ନେଇପାରିବ। ପାର୍ କେଜି 1500 ଟଙ୍କା ହିସାବରେ ଆମେ ବିକ୍ରି କରୁଛୁ।
ଆଚ୍ଛା, ପାର୍ କେଜି 1500 ଟଙ୍କା ଆସୁଛି।
ଆଜ୍ଞା।
ତେବେ କେତେ ଦିନକୁ ଥରେ ଖାଇବା ପାଇଁ ଦିଆଯାଏ?
3 ଦିନକୁ।
3 ଦିନକୁ ଖାଇବା ପାଇଁ ଦେଲେ ମାନେ ଗୋଟେ ଏକର ଧରାଯାଉ ଜଣେ କରୁଛନ୍ତି, 20ରୁ 25 ହଜାର ଯାଆଁଳ ସେଥିରେ ରହିପାରିବେ ଆପଣ କହିଲେ।
ଆଜ୍ଞା। ଆଜ୍ଞା।
ତ ସେଇଥିରେ କେତେ କ'ଣ ମାନେ ଗୋଟେ ଥରକରେ ପଡ଼ିବ?
20ରୁ 25 ହଜାର ଶାମୁକା ପାଇଁ ଆମେ 3 ଦିନକୁ ଥରେ ତାଙ୍କୁ 300 ଗ୍ରାମ ଦେବୁ।
ଆଚ୍ଛା, 300 ଗ୍ରାମ ମାତ୍ର ଦେଲେ ହେଇଯିବ।
ଆଜ୍ଞା। ଆଜ୍ଞା।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଏକା ଥରକରେ ଖାଇବା ପାଇଁ ଯେଉଁ ଦିଆଯାଏ, 3 ଦିନକୁ ଥରେ 500 ଟଙ୍କା ଲେଖା ଖର୍ଚ୍ଚ ଆସିବ ଗୋଟେ ଏକର ଏରିଆରେ।
ଆଜ୍ଞା। ଆଜ୍ଞା।
ତାହେଲେ ଯେଉଁ ମୁକ୍ତାମାନେ ରହୁଛନ୍ତି, ତାଙ୍କର ଯଦି ମୋର୍ଟାଲିଟି ହେଉଛି ବା ମରିଯାଉଛନ୍ତି, ତାକୁ ଆପଣ ଜାଣନ୍ତି କେମିତି?
ଆଜ୍ଞା। ତାକୁ ଆମେ ପ୍ରତ୍ୟେକ 3 ଦିନରେ ଥରେ ଚେକିଂ କରୁଛୁ। ଚେକିଂ କଲାବେଳେ ଯେଉଁ ଗୁଡ଼ାକ ମୁହଁ ଖୋଲି ଦେଇଥିବ ସେଗୁଡ଼ାକ ମରିଯାଇଥିବ, ତାକୁ ଆମେ କାଢ଼ି ଦେଉଛୁ ଏବଂ ଯେଉଁ ଗୁଡ଼ାକ ବନ୍ଦ କରି ରଖିଥିବ ସେଗୁଡ଼ାକ ବଞ୍ଚେଇଥିବ।
ଆଚ୍ଛା, ତା ଭିତରୁ ସବୁ ଜିନିଷ ଠିକ୍ଠାକ୍ ଅଛି।
ଆଜ୍ଞା।
ବାକି ଗୋଟେ କଥା ରହିଲା ଯେ ସେ ଯେଉଁ ପାଉଡ଼ର କଥା କହିଲେ ଆପଣ, ସେଇ ପାଉଡ଼ର ଯଦି ମାଛମାନେ ଖାଆନ୍ତି, କାହିଁକିନା ପୋଖରୀରେ ଆପଣ ମାଛ ବି ରଖୁଛନ୍ତି, ମୁକ୍ତା ବି ରଖୁଛନ୍ତି, ମାଛମାନେ ଯଦି ଖାଆନ୍ତି?
ଆଜ୍ଞା। ଆଜ୍ଞା। ନା, ମାଛ ଖାଇଲେ କୌଣସି ଅସୁବିଧା ନାହିଁ। ସେ ପାଣିକୁ ଆମେ ବ୍ୟବହାର ମଧ୍ୟ କଲେ ଲୋକଙ୍କର ବି କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆଉ ମାଛମାନଙ୍କୁ ବି ଯେଉଁ ଦାନା ଦିଆଯିବ ସେଥିରେ ବି କିଛି ଆମର ଶାମୁକାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେମିତି ଆପଣ ଦେଖେଇଥିଲେ କି ଆମର ମାନେ ଶାମୁକା ଗୁଡ଼ିକ ଗୋଟେ ଗୋଟେ ପ୍ୟାକେଟ୍ ଭିତରେ ରହୁଛନ୍ତି, ଯେଉଁ ମାନେ ଜାଲ ଭଳିଆ ପ୍ୟାକେଟ୍ କରିକି ତା ଭିତରେ ରଖୁଛନ୍ତି।
ଆଜ୍ଞା।
ତ ସେମାନଙ୍କୁ ଆପଣ ପାଉଡ଼ର ଯେତେବେଳେ ଖାଇବା ପାଇଁ ଦେଉଛନ୍ତି, ସେମାନେ ଯାଇକି ବାହାରୁ ଖାଇପାରିବେ କି?
ଆଜ୍ଞା। ନା, ବାହାରୁ ଖାଇପାରିବେ, ସେମାନେ ପାଣିରୁ ଖାଦ୍ୟ ଗ୍ରହଣ କରନ୍ତି।
ତାହେଲେ ପାଉଡ଼ରଟା ପୁରା ମାନେ ପାଣି ଯାକ ସେମାନେ ସେଇଥିରୁ ଯାହା ଖାଇପାରିବେ।
ପାଣିରେ ଗୋଳେଇକି ଆମେ ଛିଞ୍ଚନ ଅବସ୍ଥାରେ ପକାଇବୁ। ଆଜ୍ଞା। ଆଜ୍ଞା।
ଆଉ ସେମାନଙ୍କର ଧରନ୍ତୁ କିଛି ଗୋଟେ ଡିଜିଜ୍ ଆସିଲା, ଆପଣ ଜାଣିବେ କେମିତି ସେସବୁ ଜିନିଷ?
ଆଜ୍ଞା। ଆମର ପ୍ରତ୍ୟେକ 7 ଦିନକୁ ଆମେ ଚେକିଂ କରୁଛୁ, pH level, ammonia check କରୁଛୁ। ଚେକ୍ କଲା ପରେ ଆମେ ପାଣିରେ ଜାଣିପାରୁଛୁ ଯେ ଆମର ଶାମୁକାଟା କାହିଁକି ମୋର୍ଟାଲିଟି ଆସୁଛି, କ'ଣ ପାଇଁ ଆସୁଛି। ତା ପାଇଁ ଯଦି ଅକ୍ସିଜେନ୍ ଲେବୁଲ୍ ବଢ଼ୁଛି କମୁଛି, ଆମେ ଚୂନ ପକାଉଛୁ, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଟ୍ରିଟମେଣ୍ଟ କରାଉଛୁ, ଆଣ୍ଟିବାୟୋଟିକ୍ ଦେଉଛୁ।
ସେଇଥିରେ ଶାମୁକା ମାନଙ୍କର କିଛି କ୍ଷତି ଆସେନି?
ନା।
ତେବେ ମୋଟାମୋଟି ଦେଖିବା ପାଇଁ କହିଲେ ଯଦି ଆପଣଙ୍କର ଶାମୁକା ବଞ୍ଚିକି ରହୁଛି ତାହେଲେ ହିଁ ଆପଣ ସେଇଥିରୁ ହାରଭେଷ୍ଟ କରିପାରିବେ, ନହେଲେ ଯଦି ଅଧାରୁ ମରିଯାଉଛନ୍ତି ତାହେଲେ?
ଆଜ୍ଞା। ତାହେଲେ ଯେଉଁଟା ମଲା ଯାଉଛି ସେଟା ମରିବା ଅବସ୍ଥାରେ ଯାଉଛି, ସେଥିରେ କୌଣସି ପ୍ରଫିଟ୍ ମିଳିବ ନାହିଁ।
ଯେମିତିକି ଆପଣ କହିଲେ ଯେ ଖର୍ଚ୍ଚ କଥା ଆସିଲା, ଖର୍ଚ୍ଚ ତ ଆପଣ କହୁଥିଲେ କି ଗୋଟେ ଶାମୁକା କିଣୁଛନ୍ତି 5 ଟଙ୍କାରେ କିଣୁଛନ୍ତି, ସେଇଥିରେ ଯେଉଁ ଆପଣ ନ୍ୟୁକ୍ଲିୟସଟା ଭର୍ତ୍ତି କରୁଛନ୍ତି ତାର ମୂଲ୍ୟ କେତେ ଥାଏ?
ଆଜ୍ଞା। ଆଜ୍ଞା। ନ୍ୟୁକ୍ଲିୟସଟା ଦେଉଛୁ। ଆଜ୍ଞା। ନ୍ୟୁକ୍ଲିୟସ୍ ପାର୍ ପିସ୍ 5 ଟଙ୍କା, ଗୋଟେ ଶାମୁକା ପେଟରେ 2ଟା ନ୍ୟୁକ୍ଲିୟସ୍ ରହିବ 10 ଟଙ୍କା।
ମାନେ ଏଇଠି ଆପଣଙ୍କର 15 ଟଙ୍କା ଖର୍ଚ୍ଚ ହେଇଗଲା।
15 ଟଙ୍କା ହେଇଗଲା।
ପୁଣି
ମେଡ଼ିସିନ ବାବଦ ଯିବ ଟଙ୍କାଟେ, ଖାଦ୍ୟ ବାବଦ ବର୍ଷ ଯାକର ପାର୍ ପିସ୍ ଯିବ 2 ଟଙ୍କା, ନେଟ୍ ବାବଦ ଯିବ 2 ଟଙ୍କା, ଏମିତି 20 ଟଙ୍କା ପାର୍ ପିସ୍ ହିସାବରେ ତାର ସେଟଅପ୍ ପୁରା ହେଇଯିବ।
ଆଚ୍ଛା, 20 ଟଙ୍କାରେ ସେଟଅପ୍ ହେଇଯିବ।
ଆଜ୍ଞା।
ଯେତେବେଳେ ମୋର୍ଟାଲିଟି କଥା ଆମେ କହିବା ବା କିଛି ଡିଜିଜ୍ କଥା କହିବା, ସେତେବେଳେ ଯଦି ସେମାନଙ୍କର ଏବେ ମାନେ ସେମିତି ଆପଣଙ୍କର କେବେ ହେଇଛି କି ଯେ ହଠାତ୍ କିଛି ଅଧିକ ମାତ୍ରାରେ ଶାମୁକା ମରିଯିବା?
ଆଜ୍ଞା। ନା, ଅଧିକ ମାତ୍ରାରେ ଶାମୁକା କେବେ ମରେନି। ଯଦି କିଛି ପ୍ରୋବ୍ଲେମ୍ ହେଲା, ବର୍ଷ ଯାକର ମୋର୍ଟାଲିଟି ମୋ ହିସାବରେ 10ରୁ 20% ହିସାବରେ ରହୁଛି। 10ରୁ 20 ଭାଗ ମରିବାର ପସିବିଲିଟି ରହୁଛି।
ମରିବାର ଚାନ୍ସେସ୍ ଅଛି।
ଆଜ୍ଞା।
ଆପଣଙ୍କର ମୋର୍ଟାଲିଟି ମାନେ ପରସେଣ୍ଟେଜ୍ କେତେ କ'ଣ ରହିଛି?
ମୋର ଏବେ ଯେଉଁ 10,000 ପୋଖରୀ ହାରଭେଷ୍ଟିଂ ହେଇଥିଲା, 10,000ରେ 3,000 ପିସ୍ ମୋର ମୋର୍ଟାଲିଟି ଆସିଥିଲା।
7000 ପିସ୍ ଶାମୁକା ବଞ୍ଚିକି ଥିଲା, ସେଥିରୁ 14,000 ମୋତି ବାହାରିଥିଲା।
ଯେଉଁଟା ଗୋଲ ମୋତି ଆସୁଛି, ସିଏ ଅଧିକ ଲାଭଦାୟକ ନା ଏଇ ଯେଉଁ ଡିଜାଇନ୍ ମୋତି ଆସୁଛି ସେଇଟା ଅଧିକ ଲାଭଦାୟକ?
ଆଜ୍ଞା। ନାଇଁ, ଗୋଲ ମୋତି ଅଧିକ ଲାଭଦାୟକ, କିନ୍ତୁ ତାଙ୍କୁ ଆମେ ଏଠି ପ୍ରଡକ୍ସନ୍ କରିବା ଆମ ଭାରତରେ ସମ୍ଭବ ନୁହେଁ। କାହିଁକି ଯେଉଁ ଶାମୁକା ଆମକୁ ଦରକାର ଗୋଲ ମୋତି ପାଇଁ, ସେ ଶାମୁକା ଆମ ପାଖରେ ଉପଲବ୍ଧ ନାହିଁ। ଆଉ ଆମର ଯେଉଁ ଶାମୁକା ମିଳୁଛି, ସେ ଶାମୁକାରେ ଆମେ ଅପରେସନ୍ କଲେ, ସର୍ଜରୀ କଲେ ଆମକୁ 80% ମାନେ ଫେଲିୟର ହେବାକୁ ପଡ଼ିବ, 20% ସକ୍ସେସ୍। ସେଥିପାଇଁ ଆମେ ଗୋଲ ମୋତି ଚାଷ କରୁନୁ। ଇଣ୍ଡିଆରେ ଆମର ଡିଜାଇନର ମୋତି ଚାଷ ହେଉଛି।
ତାହେଲେ ଆମର ଅଧିକ ପ୍ରଫିଟ୍ ଯଦି ଦେଖିବା ପାଇଁ ଯିବା, ତାହେଲେ କେଉଁଟା ଅଧିକ?
ଡିଜାଇନର ମୋତିରେ ହେବ।
ଡିଜାଇନ୍ ମୋତିରେ ଅଧିକ ପ୍ରଫିଟ୍ ଆସିବ।
ଆଜ୍ଞା, ସେଥିରେ ମୋର୍ଟାଲିଟିର ଚାନ୍ସେସ୍ ବହୁତ କମ୍।
କେତେ ଦିନ ଲାଗେ ଗୋଟେ ମୁକ୍ତା ବାହାରିବା ପାଇଁ ଡିଜାଇନ୍ ମୋତି?
ଗୋଟେ ମୁକ୍ତା ବାହାରିବା ପାଇଁ 12 ମାସ।
12 ମାସରେ ଆପଣଙ୍କର ତ ସବୁ ଖର୍ଚ୍ଚ ବାର୍ଚ୍ଚ କହିଲେ, ଯେତେବେଳେ ଆପଣ ହାର୍ଭେଷ୍ଟିଂ କରୁଛନ୍ତି ସେତେବେଳେ ତ ଶାମୁକାଟା ଜିଅନ୍ତା ଥିବ, ତାକୁ କେମିତି ହାର୍ଭେଷ୍ଟିଂ କରାଯାଏ?
ଆଜ୍ଞା। ଆଜ୍ଞା, ନିଶ୍ଚୟ। ଶାମୁକା ଯେତେବେଳେ ଆମେ ହାରଭେଷ୍ଟିଂ ବେଳେ ଶାମୁକାକୁ ମାରିକି ତା ପାଟି ଭିତରୁ କାଢ଼ିବୁ।
ସେଇଟାକୁ ସେମିତି ସର୍ଜରୀ ମାନେ ତାକୁ ଟେକିକିରି ବାହାର କଲେ ହେବନି, ପୁରା ମାରିବା ପାଇଁ ପଡ଼ିବ।
ହଁ, ନା, ମାରିବାକୁ ପଡ଼ିବ। ହଁ, ମାରିକି ତା ମାଂସଟା କାଢ଼ିକି ସଫା କରିବାକୁ ପଡ଼ିବ, ସଫା କରିକି ଶୁଖେଇବାକୁ ପଡ଼ିବ।
ସେଇଟା ମାରିବା ପାଇଁ କ'ଣ ଆପଣ ମାନେ କିଛି ମେଡ଼ିସିନ ବ୍ୟବହାର କରନ୍ତି?
ନା, ମେଡ଼ିସିନ କିଛି ବ୍ୟବହାର କରିବୁନି। ଆମେ ଯେମିତି ସର୍ଜରୀ କଲା ପରେ ତାକୁ ମାନେ ମୁହଁ ଖୋଲଉଛୁ, ସେମିତି ମୁହଁ ଖୋଲିକି 7 ସେକେଣ୍ଡ ରଖିଲା ପରେ ସେ ଆପେ ଆପେ ମରିଯିବ।
ପ୍ରତ୍ୟେକଟାକୁ ଆପଣଙ୍କୁ ମାନେ ବାହାର କରିକି 7 ସେକେଣ୍ଡ ଲେଖା ରଖିବା ପାଇଁ ପଡ଼ିବ।
ହଁ, ରଖିବାକୁ ପଡ଼ିବ।
ସେମିତି କଲେ ସବୁଗୁଡ଼ାକ ମରିଯିବେ।
ଆଜ୍ଞା।
ତ ଆଉ ଗୋଟେ କଥା ରହୁଛି, ଯେତେବେଳେ ଶାମୁକା ଆପଣ କିଣୁଛନ୍ତି, କେଉଁ ସାଇଜ୍ର ଶାମୁକା କିଣୁଛନ୍ତି,
7ରୁ 8 ସେଣ୍ଟିମିଟର ଶାମୁକା କିଣୁଛୁ।
ମାନେ ତାର ଲମ୍ବଟା?
ଲମ୍ବଟା ଓସାର 7 8।
ତାପରେ ଯେତେବେଳେ ଆପଣ ହାର୍ଭେଷ୍ଟିଂ କରୁଛନ୍ତି, ସେ ଶାମୁକା ଯେଉଁ ନଷ୍ଟ ହେଉଛି, ଯେଉଁଗୁଡ଼ାକ ଆପଣ ତ ହାର୍ଭେଷ୍ଟିଂ କରିସାରିଲେ, ପୁଣି ଯେଉଁ ଶାମୁକା ନଷ୍ଟ ହେଉଛି, ତାକୁ ଆପଣ କ'ଣ କରୁଛନ୍ତି?
ହୁଁ, ଆଜ୍ଞା। ହୁଁ, ଆଜ୍ଞା। ଶାମୁକାଟା ପାଉଡ଼ର ହେଇକି ପୁଣି ସେଥିରୁ ନ୍ୟୁକ୍ଲିୟସ୍ ତିଆରି ହେଇପାରୁଛି।
ଯେଉଁ ଜିନିଷଟା ଆପଣ ତା ଭିତରେ ଭର୍ତ୍ତି କରୁଛନ୍ତି, ନ୍ୟୁକ୍ଲିୟସ୍ କ'ଣ ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା। ହଁ, ଆମେ ନିଜେ ବି ତିଆରି କରୁଛୁ, ବାହାରୁ ବି କିଣି ବି ପାରୁଛୁ।
ଭଲ କେଉଁଟା ରହୁଛି?
ଭଲଟା ହେଉଛି ଯେଉଁଟା କିଣିଲା ବେଳକୁ ଆମକୁ ଟିକେ ଫିନିସିଂ ଅଧିକା ହେଉଛି, ସେଇଟା ମେସିନରେ ତିଆରି ହେଉଛି। ହାତ ତିଆରିଟା ସେତେ ଫିନିସିଂ ହେଉନାହିଁ।
ଆପଣ ସେମିତି କିଛି ଭଲ ମେସିନ୍ ବ୍ୟବହାର କରୁଛନ୍ତି କି ଯେଉଁ ନ୍ୟୁକ୍ଲିୟସ୍ ବନେଇବା ପାଇଁ?
ନା, ନିଶ୍ଚୟ ବ୍ୟବହାର ହେଉଛି ଆମର।
ସେ ମେସିନ୍ ଗୋଟେ ଦରଦାମ କେମିତି କ'ଣ ଆସେ?
8 ଲକ୍ଷ 10 ଲକ୍ଷ ଟଙ୍କା ଆସିଯାଉଛି।
ତାକୁ ଯଦି ଜଣେ ଚାଷୀ ଭାଇ ହଠାତ୍ ତା ଉପରେ ଇନଭେଷ୍ଟ କରିବା ପାଇଁ ଚାହିଁବେ, ଫେଲିୟର ହେବାର ଚାନ୍ସ ଥାଏ କିଛି?
ହଁ, କରିହେବ। ନାଇଁ, ସେଲିଂ ପାଖରେ କଥା। ନ୍ୟୁକ୍ଲିୟସ୍ ତିଆରି କରିକି ତାକୁ ସେଲିଂ କରିପାରିଲେ ତାଙ୍କର ପ୍ରଫିଟ୍, ନହେଲେ ନିଜ ଚାଷ ପାଇଁ ଆଣିକି ତିଆରି କରିକି କଲେ କିଛି ଲାଭ ହେବନି।
ତାକୁ ବିକିବା ପାଇଁ ପଡ଼ିବ, ତାପରେ ଯାଇକରି।
ବିକ୍ରି କରିବା ପାଇଁ ପଡ଼ିବ, ଆଉ କିଏ ଫାର୍ମର ନେଲେ ସିନା ସେ ନ୍ୟୁକ୍ଲିୟସଟା ତାଙ୍କର ଦୁଇ ପଇସା ବାହାରିବ।
ଆମେ ଯେତିକି ବି ଭିଡ଼ିଓ ବନଉ, ସମସ୍ତେ ତାଙ୍କର ସକ୍ସେସ୍ ଷ୍ଟୋରି କୁହନ୍ତି ଏବଂ ତାଙ୍କର ଯେଉଁ ପରିଶ୍ରମ ବି ସେମାନେ କୁହନ୍ତି ଆମକୁ।
ଆଜ୍ଞା।
ତ କେହି ମାଇନସ୍ ପଏଣ୍ଟଟା କୁହନ୍ତିନି, ନେଗେଟିଭ୍ ପଏଣ୍ଟଟା କେହି ବହୁତ କମ୍ ଲୋକ କୁହନ୍ତି।
କୁହନ୍ତି।
ତ ଆପଣ ଏମିତି କିଛି ନେଗେଟିଭ୍ ପଏଣ୍ଟ କୁହନ୍ତୁ ଯେଉଁଥିରୁ କି ଜଣେ ଚାଷୀ ଭାଇ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ସେ ଦିଗ ପ୍ରତି 2 ଥର 5 ଥର ଭାବିବା ଦରକାର।
ଆଜ୍ଞା, ପ୍ରଥମେ ତ ଆଗେ ଚାଷୀ ନିଜେ ମାଇଣ୍ଡ ମେକଅପ୍ କରିବା ଦରକାର ଯେ ମୁଁ ମାର୍କେଟିଂଟା ତାର କରିପାରିବି କି ନାହିଁ, ମାର୍କେଟିଂର କେମିତି ସୁବିଧା ଅଛି, କେଉଁ ରେଟ୍ ଅଛି, ତାର ଡିଟେଲ୍ସ ପୂର୍ଣ୍ଣ ବିବରଣୀ ଜାଣି ଶୁଣି ସେ ଚାଷକୁ ଆସନ୍ତୁ। ଆଉ ନିଜେ ହିଁ ଚାଷ କଲା ପରେ ନିଜେ ଟ୍ରିଟମେଣ୍ଟର ଶିଖିବା ପାଇଁ ଚେଷ୍ଟା କରନ୍ତୁ। କାହା ପାଖରୁ ଟ୍ରେନିଂ ନିଅନ୍ତୁ, ଆମ ପାଖରୁ ନିଅନ୍ତୁ କି ଯେଉଁଠି ନିଅନ୍ତୁ, ନେଇକି ଶିଖିକି ନିଜେ ତାର ପୂର୍ଣ୍ଣ ଦାୟିତ୍ୱ ନେଇକି ଚାଷ କଲେ ସେ ଚାଷରେ କୌଣସି ରିସ୍କ ରହିବାର ଚାନ୍ସେସ୍ କମ୍ ଅଛି।
ଆପଣ ନିଜେ ମଧ୍ୟ ଦେଉଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି।
ହଁ, ମୁଁ ନିଜେ ମଧ୍ୟ ଟ୍ରେନିଂ ଦେଉଛି ଆଜ୍ଞା।
ତେବେ ଯଦି ଦର୍ଶକମାନେ ଚାହିଁବେ ବି ଆପଣଙ୍କଠୁ ନେଇପାରିବେ।
ଆଜ୍ଞା, ଆମେ ଟ୍ରେନିଂ ନିଜେ ବି ଆମେ ଦେଇପାରିବୁ, ଆମ ପାଖକୁ ଆସିକି ବି ନେଇପାରନ୍ତି, ନହେଲେ ଆମେ ଚାହିଁଲେ ବି ତାଙ୍କ ପାଖକୁ ଯାଇକି ବି ଆମେ ବି ଦେଇ ବି ପାରିବୁ।
ତାହେଲେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିବ ଯେ ଜଣେ ଯଦି ଆରମ୍ଭ କରିବା ପାଇଁ ଚାହିଁବେ, ତାହେଲେ କେତେ ଟଙ୍କାରୁ ଆରମ୍ଭ କରିପାରିବେ?
ଆଜ୍ଞା।
ମାନେ
20,000 ଟଙ୍କାରୁ ସେ ଫାର୍ମିଂ ଷ୍ଟାର୍ଟିଂ କରିପାରିବେ।
ନିଜର ପୋଖରୀ ଥିବା ଦରକାର।
ନିଜର ପୋଖରୀ ଥିବା ଦରକାର, ଆଉ 20,000 ଟଙ୍କା ଇନଭେଷ୍ଟ କଲେ ସେ ବର୍ଷକୁ ଟଙ୍କା ଲକ୍ଷେ ଟଙ୍କା ଆରାମସେ ଇନକମ୍ କରିପାରିବେ।
ଏବେ ଯେଉଁ ଯେମିତି ଲୋକମାନେ ବାୟୋଫ୍ଲକ୍ କରୁଛନ୍ତି, ସେ ବାୟୋଫ୍ଲକ୍ ଟ୍ୟାଙ୍କରେ ମୁକ୍ତାକୁ ରଖିକି ଚାଷ କରିହେବ କି?
ଆଜ୍ଞା। ଟ୍ୟାଙ୍କରେ ଚାଷ କରିହେବ, କିନ୍ତୁ ଟ୍ୟାଙ୍କରେ ରିସ୍କ ଫ୍ୟାକ୍ଟର ଅଧିକା ରହୁଛି, ସେଥିରେ ମୋର୍ଟାଲିଟି ଆସିବାର ଚାନ୍ସେସ୍ ଅଧିକ। ତେଣୁ ମୁଁ ନ୍ୟାଚୁରାଲ୍ ପୋଖରୀରେ କରୁଛି, ନ୍ୟାଚୁରାଲ୍ ପଣ୍ଡରେ, କିନ୍ତୁ ମୁଁ ଇଏରେ ଯେଉଁ ବାୟୋଫ୍ଲକ୍ ଟାଙ୍କିରେ କରିବା ପାଇଁ ମୁଁ ଚାହୁଁନାହିଁ।
ମାନେ ଆପଣ ଲୋକମାନଙ୍କୁ ମଧ୍ୟ ସଜେଷ୍ଟ କରିବେ ଯେ ଓପନ୍ ପଣ୍ଡରେ କରିବା ପାଇଁ, ବାୟୋଫ୍ଲକ୍ ଅଥବା ଟ୍ୟାଙ୍କ କୁଣ୍ଡ କରିକି ସେଥିରେ କରିବା ପାଇଁ ଆପଣ ମାନେ ମନା କରୁଛନ୍ତି।
ଆଜ୍ଞା, କରିବା ପାଇଁ କରିକି ମନା କରୁଛି।
ତେବେ ଆପଣ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିକ କଥା କହିଲେ ମୁକ୍ତା ଚାଷ ବିଷୟରେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ଆପଣଙ୍କୁ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମୁକ୍ତା ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।